ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୂଆ ବର୍ଷରେ ଆଜି ଦର୍ଶନ। ଜୟ ଜଗନ୍ନାଥ। 2025କୁ ସ୍ୱାଗତ। ପ୍ରିୟାଂଶୀ ଓଡ଼ିଆ ବ୍ଲଗ ତରଫରୁ ଆଜି ସମସ୍ତଙ୍କୁ ଶୁଭକାମନା ନୂଆ ବର୍ଷ ପାଇଁ। ଜୟ ଜଗନ୍ନାଥ। ଆଜି ଆମେ ଦର୍ଶନ କରୁଛୁ।
ଆଜି ହେଉଛି ହାପି ନ୍ୟୁ ଇୟର, ମାନେ ପ୍ରଥମ ଦିନ ଜାନୁଆରୀ 1, ଜାନୁଆରୀ 1, 2025। 26 ପଳେଇଲା, 25 ଆସିଲା।
24 ପଳେଇଲା, ହଁ।
ଆଉ ଆମେ ଯାଇଛୁ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ବହୁତ ଭିଡ଼, ପୁରୀ ଭଳିଆ ଭିଡ଼ ଏଇଠି ଜଗନ୍ନାଥ ମନ୍ଦିରରେ। ଆଉ ଆପଣ ସମସ୍ତେ ମୋ ତରଫରୁ ହାପି ନ୍ୟୁ ଇୟର। ସାଙ୍ଗମାନେ, ମୁଁ କେତେ କଷ୍ଟରେ ରାସ୍ତା ଖୋଜି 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 ବାଇଆ ହେଇଗଲି। ଆଉ ଆମକୁ ଶ୍ରୀ ଭୋଳା ଶଙ୍କର ଲିଙ୍ଗରାଜ ମନ୍ଦିର ଦର୍ଶନ ଦେଲେ। ବାହାର ଦର୍ଶନ କରିକି ଆସିଲୁ, ଭିତରେ ଯାଇପାରିଲେ, ବହୁତ ଭିଡ଼। ତାହେଲେ ଆମେ ପହଞ୍ଚିଗଲୁ ଆସିକି କେଦାର ଗୌରୀ ମନ୍ଦିର, ଶିବ ପାର୍ବତୀ ଆସିଥିଲା।
ଦୀପ ନବ? ଦୁଇଟା ଦଉନ।
ଆମେ ସାଙ୍ଗମାନେ, ଦେଖନ୍ତୁ, ସେଇଠି ଆମର ଏଇନା ଲାଇନ୍ ଠିଆ ହେଇଛି। ଆପଣଙ୍କୁ ଆଗକୁ ଟିକେ ଗଲେ ଆପଣ ଦେଖିବେ ସାପ ଏଠିକା ସବୁ।
ଚାलो ଚାलो।
ଆମେ ପହଞ୍ଚି ଯାଇଛୁ। କ୍ୟାମେରା ଆଲାଉ ନାହିଁ, ଆମେ ଲୁଚିକି ଦେଖିଲି ଦେଖିଲି ବାବା ଦେଖିଲା, ଏଇଠି ଦେଖ ସାପ।
ଦେଖିଲେ କେତେ ଲମ୍ବା ଲାଇନ୍। ମନ୍ଦିର ଭିତରେ କେତେ ଲମ୍ବା ଲାଇନ୍ ଦେଖନ୍ତୁ।
ଇଏ ହେଉଛନ୍ତି ମା ଗୌରୀଙ୍କ ମନ୍ଦିର। କେଦାର ମନ୍ଦିର ଦେଖିଲେ, ଏବେ ଗୌରୀଙ୍କ ମା ଦେଖନ୍ତୁ, ସୁନା ଅଳଙ୍କାରରେ ଆଚ୍ଛାଦିତ ହେଇଛନ୍ତି। ବହୁତ ସୁନ୍ଦର ପରିବେଶ ହେଇଛି। କେମିତି ଲାଗିଲା ମା?
ବଢିଆ ଲାଗିଲା। ମତେ ମା ଡାକୁଛ?
ମା କେମିତି ଲାଗିଲେ ନା?
ଓ ମା ବଢିଆ ଲାଗିଲା।
ଗୌରୀ ମା।
ହଁ, ବଢିଆ। ପାର୍ବତୀ ମାତାଙ୍କ ନାଁ ଗୌରୀ ନା?
ଗୌରୀ, କେଦାର ଗୌରୀ।
ବାବା, ଦେଖ।
ଏଇଠି ଅଛି।
ପତ୍ର ଠିଆ ହେଇଛି।
ଏଇଠି ଅଛି, ଆମେ ଖୋଜୁଛୁ। ବହୁତ ସୁନ୍ଦର ପରିବେଶ ହେଇଛି। ରଙ୍ଗ ଦିଆହେଇଯାଇଛି, କଲର। ଏପଟରେ ମା କେଦାର ମନ୍ଦିରକୁ, ଏପଟରେ ଗୌରୀ ମନ୍ଦିର ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ପରିବେଶ ହେଇଛି, ଦେଖନ୍ତୁ। କେଦାର ଗୌରୀ, ଯାହାକି ସିରିଏଲ ବି, ଟିଭି ସିରିଏଲ ବି ନାଁ ଦିଆହେଇଛି କେଦାର ଗୌରୀ।
ବାବା, କୋଉ ଠାକୁର?
ମା ତ।
କୋଉ ମା?
ପାର୍ବତୀ ମା।
ସେ ପାର୍ବତୀ ମା।
ହୁଁ।
ବାବା, ଦେଖ।
ଯାଉନୁ।
ମାଛ ଅଛନ୍ତି ନା ନାଇଁ? କଉ ମାଛ, କଉ ମାଛ ଗୁଡ଼ା, କଉ ଗଡ଼ିଶା ସବୁ ଅଛନ୍ତି।
ଠାକୁର ଶୁଣ ବାବା, ଇଏ କିଏ?
କେଦାର ଗୌରୀଙ୍କର ପ୍ରତିମୂର୍ତ୍ତି ଅଛି ଏଠି। କିଛି ଗୋଟେ ମୂର୍ତ୍ତି ଅଛି ବହୁତ ପୁରୁଣା, 1200 ବର୍ଷ ତଳର ଏ ମୂର୍ତ୍ତି। ଦେଖନ୍ତୁ, ଏ ମୂର୍ତ୍ତି କେବେ ମିଳିବନି, କେଦାର ଗୌରୀଙ୍କର ମୂର୍ତ୍ତି। ଗୋଟେ ପାଖରେ ଗୋଟେ କୂଅଟାଏ ଅଛି, କୂଅଟା ବୋଧେ ଫୁଲ ହେଇକି ଅଛି। ଦେଖନ୍ତୁ, ଗୋଟେ କୂଅଟାଏ ଅଛି କେଦାର ଗୌରୀଙ୍କ ପଛପଟେ। ବହୁତ ସୁନ୍ଦର ମୂର୍ତ୍ତିଟାଏ ଅଛନ୍ତି। ଦେଖନ୍ତୁ, ମହାଦେବୀଟି ଅଛନ୍ତି, ବହୁତ ସୁନ୍ଦର ହେଇଛନ୍ତି। ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ମାମା, ଶିବଙ୍କୁ ଦେଖ। ଓଁ ନମ ଶିବାୟ।
ଛୋଟ ନନ୍ଦୀ ଦେଖ ଏଇଠି ଗୋଟେ। ଏ ଦେଖ, ଦେଖ, ତଳକୁ ଦେଖ, ତଳକୁ ଦେଖ।
ଓଁ ନମ ଶିବାୟ।
ଦେଖ ସାଙ୍ଗ, ଦେଖ କେତେ।
ଗୋଟେ କୁନି ନଦୀଟାଏ ଦେଖନ୍ତୁ ସାଙ୍ଗମାନେ।
ତା ମାମା ତ ଝିଅ।
କହିଦେ।
ପୁରା କୁନି ନନ୍ଦୀଟେ।
ପାଖକୁ ଯାଇ କୁହ। କୁନି ନଦୀଟା ନା? କୁନି ନନ୍ଦୀ, କୁନି ନଦୀ, ଗୋଟେ ବଡ଼ ନଦୀ।
ହଁ, ମାମା।
ମୁକ୍ତେଶ୍ୱର ସିଦ୍ଧେଶ୍ୱର ମନ୍ଦିର। Wow, nice.
Konark ଭଳିଆ ଲାଗୁଛି।
ସୁନ୍ଦର ହେଇଛନ୍ତି।
ମନ୍ଦିର, ମନ୍ଦିର।
लेकिन मेरे साथ अभी तक तो ये हुआ है। ଭାଇ, ଜାଣିଛୁ, ନୂଆ ବର୍ଷରେ ନୂଆ ଡ୍ରେସ୍।
ଆସ।
କାରୁକାର୍ଯ୍ୟ ହେଇଛି। ଦେଖ, ମତ୍ସ୍ୟକନ୍ୟା ଗୋଟେ ଦେଖ।
ମତ୍ସ୍ୟକନ୍ୟା କାଇଁ କାଇଁ କୋଉଠି ମତ୍ସ୍ୟକନ୍ୟା?
ଏବେ ମତ୍ସ୍ୟକନ୍ୟା ଗୋଟେ ହେଇଛି। ହଁ, ଚାଲ ଚାଲ, ଦେଖେ ଦେଖେ ଚାଲ। ଘୋଡ଼ା ଉପରେ କେମିତି ବସିଛନ୍ତି ଦେଖ।
କାନ୍ଦି।
ଏଇଠି ଦେଖୁନ, ଘୋଡ଼ା ଉପରେ ବସିଛନ୍ତି।
ହଁ, ପାଣି ଚାଲ ଚାଲ।
ଚାଲ ଚାଲ। କେତେ କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, 1200 ବର୍ଷ ତଳର କାରୁକାର୍ଯ୍ୟ। ମାମା ରୁହ, ଧୀରେ ଧୀରେ। ୱାହ, କେତେ ସୁନ୍ଦର ହେଇଛି କାରୁକାର୍ଯ୍ୟ ସବୁ। ପଥର ଦେହରେ କେତେ ସୁନ୍ଦର କାରୁକାର୍ଯ୍ୟ ସବୁ ହେଇଛି ଦେଖନ୍ତୁ। ବାମନ ଅବତାର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କାର୍ଯ୍ୟ ହେଇଛି ସବୁ ପଥରରେ। ବର୍ତ୍ତମାନ ଟାଇମରେ କିଛି ହେଇପାରୁନି, ସେ ସମୟରେ ହଉଥିଲା। 1200 ବର୍ଷ ତଳର କଥା ଏଇଟା, 12th century. ମରିଚି କୁଣ୍ଡ ଗୋଟେ ହେଇଛି ଦେଖନ୍ତୁ। ମରିଚି କୁଣ୍ଡରେ
ପକେଇବି।
ଦେଖ, ପଇସା ପକେଇଛି।
ପକେଇବି।
ବାহ, ବହୁତ ସୁନ୍ଦର ହେଇଛି ପରିବେଶରେ ଯେ। ବାବା, ବଢିଆ ଲାଗୁଛି ତ।
ମାଛ କାମୁଡ଼ି ଦବ।
ଏ ହେ, ବାह ବାହ!
ଡର ଲାଗୁଛି, ମାଛ କାମୁଡ଼ି ଦବ। ବୁଡ଼ିଯିବ ତଳକୁ।
ବଢିଆ ହେଇଛି। ଏଁ, ମୁଁ ଆଡ଼କୁ ଯିବି କେମିତି? ଏଠି ବସିଗଲେଣି। ରେନ୍ସି, ଇଆଡ଼େ ଅନାଅ। ୱାଓ!
ଗୋଡ଼ କାମୁଡ଼ି ଦବ।
ମାଛ ଅଛନ୍ତି?
ଦେଖୁଛି।
ସେପଟ ମନ୍ଦିର ଯାଇନେବେ। ଚାଲ, ସେପଟ ମନ୍ଦିର ଯାଇନେ। ୱାଓ! ଚାଲ, କିଛି ହବନି, ଚାଲ।
କଣ ଯୋଉ ଲିଙ୍ଗରାଜ ମନ୍ଦିରର ବିନ୍ଦୁସାଗର।
ବିନ୍ଦୁସାଗର। ଚାଲନ୍ତୁ, ଚାଲ। ବିନ୍ଦୁସାଗର। ବର୍ତ୍ତମାନ ଆମେ ବିନ୍ଦୁସାଗରରେ ଅଛୁ, ଦେଖନ୍ତୁ।
ଘରେ ଫଟୋ ସେଠି।
ବାহ, ବଢ଼ିଆ ହେଇଛି ଦେଖନ୍ତୁ ବିନ୍ଦୁସାଗର ଭିତର ଦୃଶ୍ୟ।
ଗୋଡ଼ ଧୋଇବି।
ବିନ୍ଦୁସାଗର ଚପଲ ପିନ୍ଧିକି ଯାଉନ।
ଚପଲ ପିନ୍ଧିବାରେ ଚପଲ
ଦେଖନ୍ତୁ କେତେ ସୁନ୍ଦର ପରିବେଶ ହେଇଛି।
ତଳେ ପଡ଼େ କିଏ ତଳେ।
ପୁରା ଛେରୁଆ ପିଲାଟା। ପାଣି
କିଛି ହଉନି।
ଏଇଠି ଚାଲିବ, ଗୋଡ଼ ଦେଇଦିଅ ଭଲ କରି। ପାଣି ଛିଞ୍ଚେଇ ପଡ଼।
ଥଣ୍ଡା ପାଣି ପୁଳେ।